ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଆରେ ମମିତା ମେହେରକୁ ନ୍ୟାୟ ମିଳୁ ଆମର ଦାବି, ମମିତା ମେହେରକୁ ନ୍ୟାୟ ମିଳୁ ଆମର ଦାବି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଅସଲ ଦୋଷୀ ଗୋବିନ୍ଦ ସାହୁଙ୍କୁ ଉଚିତ ଦଣ୍ଡ ଦେବା ସହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଆଉ ସୁରୁଖୁରୁ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବଲାଙ୍ଗୀର ଜିଲ୍ଲାର ସମଗ୍ର ସହରରେ ମଧ୍ୟ ପାଳନ କରି ଆସୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ। ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଛାଡ଼ିଦେଲେ ସମସ୍ତ ଶିକ୍ଷାନୁଷ୍ଠାନ, ବସ୍ ଚଳାଚଳ, ପେଟ୍ରୋଲ ପମ୍ପ ଇତ୍ୟାଦି ସେବା ବନ୍ଦ ରହିବ। ଆଉ ସେଇଭଳି ଆମେ ଦେଖିବାକୁ ପାଇଥିଲୁ କଣ୍ଟାବାଞ୍ଜି ସହର ମଧ୍ୟ ସମସ୍ତ ବିଜେପି କର୍ମୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ କଣ୍ଟାବାଞ୍ଜି ସହର ବନ୍ଦ ରହିଛି।
ମମିତା ମେହେରକୁ ନ୍ୟାୟ ମିଳୁ ଆମର ଦାବି, ମମିତା ମେହେରକୁ ନ୍ୟାୟ ମିଳୁ ଆମର ଦାବି। ମକୁ ବହିଷ୍କାର କରାଯାଉ ଆମର ଦାବି। ଦିବ୍ୟଶଙ୍କର ମିଶ୍ର ହାୟ ହାୟ।
ଏଠି ମୁଖ୍ୟ ଦାବି ରହୁଛି ଶିକ୍ଷୟିତ୍ରୀ ମମତା ମେହେରଙ୍କ ହତ୍ୟାକାରୀ ଗୋବିନ୍ଦ ଚନ୍ଦ୍ର ସାହୁ ଏବଂ ତାଙ୍କର ସମସ୍ତ ସହଯୋଗୀକୁ ଯଥାଶୀଘ୍ର ଗିରଫ କରି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ବଡ଼ ବଡ଼କିଆମାନଙ୍କୁ ଉଚିତ ଦଣ୍ଡ ଦେବା ଏବଂ ଦିବ୍ୟଶଙ୍କର ମିଶ୍ର ଯିଏକି ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବି, ସେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଆଉ ସମଗ୍ର ବଲାଙ୍ଗୀର ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବର୍ତ୍ତମାନ କୌଣସି ସେବା ସେଠି ଠିକ ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି।
ମାନିନିଅ, ଆରେ ମମିତା ମେହେର କେସର ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି।